ବଞ୍ଚିଥିବା ମହିଳାଙ୍କୁ ମୃତ୍ୟୁ ଦର୍ଶାଇ ରାସନ ଚାଉଳ କାର୍ଡ କାଟି ଦିଆଗଲା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକର କିଆଝର ପଞ୍ଚାୟତର ମଙ୍ଗରାଜପୁର ଗ୍ରାମରେ। ଦୁହିତା ନାୟକ ନାମକ ଜଣେ ମହିଳା ବଞ୍ଚିଛନ୍ତି, ହେଲେ ତାଙ୍କୁ ମୃତ ଘୋଷଣା କରି ତାଙ୍କ ରାସନ ଚାଉଳ କାର୍ଡ କାଟି ଦିଆଯାଇଛି। ଗ୍ରାମାଞ୍ଚଳରେ ଗରିବ ହିତାଧିକାରୀଙ୍କୁ ସରକାର ଖାଦ୍ୟ ସୁରକ୍ଷା ଯୋଜନାରେ ରାସନ କାର୍ଡ ମାଧ୍ୟମରେ ଯୋଗାଇ ଦେଉଛନ୍ତି ରାସନ ସାମଗ୍ରୀ। ହେଲେ ଏଥିରେ ଚଞ୍ଚକତା କରାଯାଇ ଜଣେ ହିତାଧିକାରୀ ବଞ୍ଚିଥିବା ବେଳେ ତାଙ୍କୁ ମୃତ୍ୟୁ ଦର୍ଶାଇ ତାଙ୍କ ଚାଉଳ ଦୀର୍ଘ 3 ମାସ ଧରି ବନ୍ଦ କରାଯାଇଥିବାର ଅଭିଯୋଗ ହୋଇଛି। ତେବେ ଏହି ଚାଉଳ କିଏ ବନ୍ଦ କଲା ଓ ଏଥିରେ କେଉଁମାନଙ୍କ ହାତ ରହିଛି, ଯାହାଫଳରେ ଜଣେ ଗରିବ ହରିଜନ ମହିଳା ରାସନ ସାମଗ୍ରୀରୁ ବଞ୍ଚିତ ହୋଇଛନ୍ତି? ଦୁହିତା ନାୟକଙ୍କ ରାସନ କାର୍ଡ ନମ୍ବର 24041210608ରେ ଏକ କାର୍ଡ ଅଛି। ଏହି କାର୍ଡ ମାଧ୍ୟମରେ ସେ ପୂର୍ବରୁ 5 କେଜିର ଚାଉଳ ପାଉଥିଲେ। କିନ୍ତୁ ଗତ 3 ମାସ ଧରି ଆଉ ଚାଉଳ ନ ପାଇବାରୁ ସେ ଖଣ୍ଡପଡ଼ା ଯୋଗାଣ ବିଭାଗ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ। ପରେ ସେ ଜାଣିବାକୁ ପାଇଥିଲେ ଯେ ତାଙ୍କର ରାସନ କାର୍ଡଟି କାଟି ଦିଆଯାଇଛି। ଏହାର କାରଣ କ'ଣ ବୁଝିଲା ବେଳକୁ ଦୁହିତା ମରିଯାଇଥିବା ହେତୁ କାର୍ଡଟି କଟିଯାଇଛି।
ମଙ୍ଗରାଜପୁର। ଆଉ ଆମ ବୋଉଙ୍କର ଦୁହିତା ନାୟକ ଚାଉଳ କଟିଯାଇଛି। ସେ ଯେତେବେଳେ ବ୍ଲକକୁ ଗଲୁ, ସେ ଆମକୁ କହିଲା, ଆଉ ତୁମ ଚାଉଳ କଟିଯାଇଛି, ତୁମର ଏଠି ନାଁ ନାହିଁ, କିଛି ନାହିଁ, ବୁଝିଲେ କି? ତାପରେ ଏଠୁ ଆମେ ଯେତେବେଳେ ଫେରିକି ଆସିଲୁ, ସେଠୁ ଆଉ ଶୁଣିଲା ପରେ କ'ଣ ନା ସେ ମୃତ୍ୟୁ ବୋଲି ତାଙ୍କ ନାଁ କଟିଯାଇଛି। ସିଏ ଆମକୁ କିଛି କହିନାହାନ୍ତି, ଆମକୁ କହିଲେ ତୁମ ଚାଉଳ କଟିଯାଇଛି।
କିଏ କହିଲା?
ଇଏ ଯୋଉ ସରପଞ୍ଚ ଆମକୁ କହିଲେ ତମ ଚାଉଳ କଟିଯାଇଛି। ଆଉ ମୁଁ ଯାଇକି ଦେଖିଛି ବ୍ଲକରେ, ସେ ତମ ବୋଉ ମୃତ୍ୟୁ ବୋଲି ସେ କହିଛନ୍ତି।
ହେଲେ ପ୍ରକୃତରେ ଦେଖିଲା ବେଳକୁ ଦୁହିତା କିନ୍ତୁ ବଞ୍ଚିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ବଞ୍ଚିଥିବା ଲୋକଙ୍କୁ ମୃତ୍ୟୁ ଦର୍ଶାଇ ଯେଉଁ ଚାଉଳ କାର୍ଡଟି କାଟି ଦିଆଯାଇଛି, ସେ ଯେଉଁ କାର୍ଡ ରଖିଛନ୍ତି ସେହି କାର୍ଡ ନମ୍ବରରେ ଚାଉଳ ପାଇବେ ତ? ତାଙ୍କର ଯେଉଁ ବିଜୁ ସ୍ୱାସ୍ଥ୍ୟ ବୀମା ପାଇଛନ୍ତି ତାହା କାମ କରିବ ତ? ଏଣୁ ଏ ଦିଗରେ ପ୍ରଶାସନିକ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
କେତେ ଦିନ ହେଲା କଟିଛି। ଏଇଥର ଯୋଉ ଚାଉଳ ଆସିଲା, ମୁଁ ଗଲି ଆଣିବାକୁ, ନା ତମର କଟି ଯାଇଛି।
ଆଚ୍ଛା, କିଏ କହିଲା କଟି ଯାଇଛି ବୋଲି?
ହେଇ ଯିଏ ଚାଉଳ ଦଉଛି।
ଆଚ୍ଛା, ତାପରେ ଆପଣ କ'ଣ କଲେ?
ଆଉ ଆମେ ଫେରିକି ଆଇଲୁ। ତା ପାଇଁ ଦିନ ଖଣ୍ଡପଡ଼ା ଗଲା। ଖଣ୍ଡପଡ଼ା ଗଲା ଶୁଣୁ ସେ ସେଇଟା କହିଲେ, ଭିଡ଼ିଓ ସେଇଟା କହିଲେ, କହିଲେ ନା ତମର କଟି ଯାଇଛି, ତମ ଭଳିଆ ଲୋକ ଚାଉଳ ପାଇବ?
କ'ଣ ପାଇଁ କାଟିଛନ୍ତି? କିଏ କହିଲେ?
ନା ତମେ ମରିଯାଇଛ ବୋଲି କାଟି।
କିଏ କାଟିଲା?
କହିଲା ହିଆଡ଼ୁ କଟି ଯାଇଛି।
କୁଆଡ଼ୁ?
ହେଟା କାହିଁ କହିଲେ କି? କହିଲେ ହିଆଡ଼ୁ କଟି ଯାଇଛି।
ଆଚ୍ଛା, ମୁଁ ତ ବଞ୍ଚିଛି, ମରିଯାଇଛି କେମିତି ବୋଲି କାଟିଲେ?
ଆଉ
ଏ ମୁଁ ବଞ୍ଚିଥିବା ଲୋକଟା ମୋତେ କେମିତି ମରିଗଲି କି?
ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।